ବଢ଼ି ଚାଲିଛି କରୋନା ଗ୍ରାଫ। 2 ଦିନରେ ରାଜ୍ୟରେ ହଜାରୁ ଅଧିକ ନୂଆ ଆକ୍ରାନ୍ତ। ବୋଲବମ ଉପରେ ଲାଗିଲା କଟକଣା। 11 ତାରିଖ ଯାଏଁ ଭିସୁଟ୍ ସିଲ୍। ବୁର୍ଲାର ବିଭିନ୍ନ ସ୍ଥାନରେ 144 ଧାରା। 8 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍। ମାଡୁଛି ସଂକ୍ରମଣ, ବଢୁଛି ମାନସିକ ଚାପ। ଆତ୍ମୀୟଙ୍କ ମୃତ୍ୟୁ ପରେ ଆତ୍ମହତ୍ୟାର ଦୁଇଟି ଖବର ଆସିବା ପରେ ବଢିଲା ଚିନ୍ତା। ମାନସିକ ରୋଗ ବିଶେଷଜ୍ଞ କହିଲେ ବଢ଼ାଇବାକୁ ପଡ଼ିବ ଆତ୍ମବିଶ୍ୱାସ। ସେପଟେ ରିଲିଜ ହେଲା ଅମିତାଭ ବଚ୍ଚନଙ୍କ ସଚେତନତା ଭିଡିଓ। ଆକ୍ରାନ୍ତଙ୍କ ସହିତ କେତେ ସମୟ ବିତାଇଲେ ସଂକ୍ରମିତ ହେବା ସମ୍ଭାବନା ଅଧିକ? ଡାକ୍ତର ନୀରଜ ମିଶ୍ର କହିଲେ 30 ମିନିଟ୍ ସଂସ୍ପର୍ଶରେ ଆସିଲେ ବଢ଼ିପାରେ ଭାଇରସ ଲୋଡ୍। ଡାକ୍ତର ଶରତ ବେହେରା କହିଲେ ସାମାଜିକ ଦୂରତା ରଖିବା ନିହାତି ଜରୁରୀ। ଗାଁରେ କେମିତି ଚାଲିଛି ପାଠପଢ଼ା? ନା ରହୁଛି ମୋବାଇଲର ନେଟୱାର୍କ, ନା ରହୁଛି ଅନଲାଇନ୍ କ୍ଲାସର ସୁବିଧା। ସନ୍ଦେହ ରହିଲେ ଦୂର କରିବାକୁ ବାଟ ପାଉନାହାନ୍ତି ଛାତ୍ରଛାତ୍ରୀ। ମୋ ପୁଅକୁ ଏନକାଉଣ୍ଟର କରୁ ପୋଲିସ। ୟୁପିର କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ମା ଦେଲେ ବଡ଼ ବୟାନ। 8 ପୋଲିସ କର୍ମଚାରୀଙ୍କୁ ହତ୍ୟା କରି ଫେରାର ଅଛି ବିକାଶ। ଟେର୍ ପାଉନାହାନ୍ତି ସୁରକ୍ଷାକର୍ମୀ। ନେପାଳକୁ ଫେରାର ହୋଇଯାଇଥିବା ସନ୍ଦେହ। ରତ୍ନ ସିଂହାସନକୁ ଗୋଟି ପହଣ୍ଡିରେ ଫେରୁଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଚାଲିଛି ନୀଳାଦ୍ରି ବିଜେ ନୀତି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଜଗନ୍ନାଥ। ବାହାଘରରେ କୋଭିଡ ନିୟମ ଉଲ୍ଲଂଘନ କରି ଫସିଗଲେ ବର ଓ ତାଙ୍କ ପରିବାର। ଫାଇନ୍ ଆଦାୟ ପରେ ବରର ବାପା ଓ ବଡ଼ ବାପାଙ୍କୁ ଗିରଫ କଲା ପୋଲିସ। ବାହାଘର ହୋଇଥିବା ହୋଟେଲରେ ପୋଲିସର ରେଡ୍।